ବିଗତ 3 ବର୍ଷ ପରେ ସିଏସ୍କେକୁ ହରାଇଲା ମୁମ୍ବାଇ। ଚଳିତ ସିଜିନରେ ପ୍ରଥମ ଥର ପାଇଁ ରୋହିତ ଶର୍ମାଙ୍କ ବ୍ୟାଟିଂରୁ ଆସିଲା ବଡ଼ ରନ୍। ରୋହିତ ଓ ସୂର୍ଯ୍ୟକୁମାରଙ୍କ ଧୂଆଁଧାର ବ୍ୟାଟିଂ ଯୋଗୁଁ ଦୀର୍ଘ 3 ବର୍ଷ ପରେ ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗ୍ସକୁ ପରାସ୍ତ କରିବାରେ ସଫଳ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ଶେଷ ଥର ପାଇଁ 2022 ମେ 12 ତାରିଖରେ ଚେନ୍ନାଇକୁ ହରାଇଥିଲା ମୁମ୍ବାଇ। ଏହାପରେ ଖେଳାଯାଇଥିବା 4ଟି ମ୍ୟାଚରେ ଚେନ୍ନାଇ ମୁମ୍ବାଇକୁ ପରାସ୍ତ କରିଥିଲା। ଗତକାଲି ୱାଙ୍ଖଡ଼େ ଷ୍ଟାଡିୟମରେ ଆଇପିଏଲର 38ତମ ମୁକାବିଲା ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ମୁମ୍ବାଇ। ପ୍ରଥମେ ବ୍ୟାଟିଂ ପାଇଁ ସିଏସ୍କେକୁ ଆମନ୍ତ୍ରଣ କରିଥିଲା ପାଣ୍ଡ୍ୟା ବାହିନୀ। 20 ଓଭରରେ 6 ୱିକେଟ୍ ହରାଇ 176 ରନ୍ କରିଥିଲା ସିଏସ୍କେ। ଏହାର ଜବାବରେ ମୁମ୍ବାଇ 15.4 ଓଭରରେ 1 ୱିକେଟ୍ ହରାଇ 177 ରନ୍ କରି ବିଜୟୀ ହୋଇଥିଲା। ଫଳରେ 9 ୱିକେଟରେ ହାରିଥିଲା ଚେନ୍ନାଇ। ଚଳିତ ଆଇପିଏଲରେ ମୁମ୍ବାଇର ଏହା ଚତୁର୍ଥ ବିଜୟ ଓ ଚେନ୍ନାଇର ଷଷ୍ଠ ପରାଜୟ। ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରି ପଏଣ୍ଟ ଟେବୁଲରେ ଶେଷରେ ରହିଛି। ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ରୋହିତ ସର୍ବାଧିକ ସ୍କୋର କରି ରେକର୍ଡ କରିଛନ୍ତି। ସେ 33 ବଲରେ ଅର୍ଦ୍ଧଶତକ ହାସଲ କରି ଚଳିତ ସିଜିନରେ ପ୍ରଥମ ଅର୍ଦ୍ଧଶତକ ହାସଲ କରିଛନ୍ତି। ପୂର୍ବରୁ 6ଟି ମ୍ୟାଚ୍ ଖେଳି ମାତ୍ର 82 ରନ୍ କରିଥିଲେ। ସର୍ବାଧିକ ସ୍କୋର ତାଙ୍କର 26 ରହିଥିଲା। ଭଲ ପ୍ରଦର୍ଶନ କରିନଥିବାରୁ ରୋହିତଙ୍କ ଫ୍ୟାନ୍ସ ମଧ୍ୟ ନିରାଶ ହେଉଥିଲେ। କିନ୍ତୁ ଏବେ ସେ ଫର୍ମକୁ ଫେରି ଜବରଦସ୍ତ ଖେଳିଛନ୍ତି। 45 ବଲରେ ଅପରାଜିତ 77 ରନ୍ କରିଥିଲେ ରୋହିତ। ଏଥିରେ 6ଟି ଛକା ଓ 4ଟି ଚୌକା ସାମିଲ ରହିଛି। ସେହିପରି ସୂର୍ଯ୍ୟକୁମାର ଧୂଆଁଧାର ବ୍ୟାଟିଂ କରିଥିଲେ। ସେଥିରେ ସେ 30 ବଲରେ 68 ରନ୍ କରିଥିଲେ। ଏଥିରେ 5ଟି ଛକା ଓ 6ଟି ଚୌକା ସାମିଲ ରହିଛି। ରୋହିତ ଓ ସୂର୍ଯ୍ୟ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳକୁ ବିଜୟୀ କରାଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।